ଏ ଧରା ବକ୍ଷକୁ ଋତୁରାଜା ବସନ୍ତ, ଭ୍ରମରଙ୍କର ଗୁଣୁ ଗୁଣୁ ଗୁଞ୍ଜନ ଆଉ କୁଳୁ କୁଳୁ କୋଇଲିର ମନୋହର ଦୃଶ୍ୟ। ଏହି ବର ଶୁଣି ମନ ହେଉଛି ଗୀତ ଗାଇ ନାଚି ଉଠିବା ପାଇଁ।
ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା। ପରାଗ ବୋଳା ପାଖୁଡ଼ା ମେଲି, ପରାଗ ବୋଳା ପାଖୁଡ଼ା ମେଲି, ମୋ ମନକୁ ନଚାନା। ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା। ଏତେ ଅପରୂପ କରି ତୋତେ ଫୁଲ ଗଢ଼ିଛି ରେ ତୋତେ ବସି କେତେ କାଳ। ଏତେ ଅପରୂପ କରି ତୋତେ ଫୁଲ ଗଢ଼ିଛି ରେ ବସି କିଏ କେତେ କାଳ। ଯତନ କରି ମହକ ଭରି, ଯତନ କରି ମହକ ଭରି, ହସନାରେ ଫୁଲ ହସନା। ଫୁଲ ତୋ ସୁବାସ କେଡ଼େ ମନୋହର, ଜଗତରେ ନାହିଁ ତୋ ପରି ସୁନ୍ଦର। ଫୁଲ ତୋ ସୁବାସ କେତେ ମନୋହର, ଜଗତରେ ନାହିଁ ତୋ ପରି ସୁନ୍ଦର। ଯତନ କରି ମହକ ଭରି, ଯତନ କରି ମହକ ଭରି, ମୋ ମନକୁ ନଚାନା। ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା, ହସନାରେ ଫୁଲ ହସନା।
ରାଜନନ୍ଦିନୀ, ରାଜନନ୍ଦିନୀ।
କିଏ ତୁମେ?
ମୁଁ ତେଜି ରାଜ ଶିଶୁପାଳ।
ହେଲେ ଏଠାରେ ତୁମେ କାହିଁକି?
ତୁମକୁ ଦେଖିବାକୁ ରାଜନନ୍ଦିନୀ।
ମାନେ?
କି ସୁନ୍ଦର ତୁମେ।
ମାନେ ତୁମେ କହିବାର ଅଭିପ୍ରାୟ?
ମୁଁ ତୁମକୁ ବିବାହ କରିବା ନିମନ୍ତେ ଆସିଛି।
କିନ୍ତୁ ମୋର ତ ବିବାହ ହୋଇଯାଇଛି।
କାଇଁ, କୋଉଦିନ? କାଇଁ, ମୁଁ ତ ଜାଣିନାହିଁ। ମୁଁ ତ ଆଗ ଜାଣିବା କଥା, କାରଣ ମୁଁ ତମର କୂଳ ପୁରୋହିତ।
ଚୁପ୍ କର ଚନ୍ଦନ ଦାସ।
କାହା ସଙ୍ଗରେ ତୁମର ବିବାହ ହୋଇଛି ରାଜନନ୍ଦିନୀ?
ଦ୍ୱାରିକାପତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମୋର ବିବାହ ହୋଇଯାଇଛି।
ରୁକ୍ମିଣୀ! ସେଇ ନିର୍ବାଚନ କୃଷ୍ଣକୁ ମନରୁ ଭୁଲିଯାଅ।
ଆଚ୍ଛା।
ମନେ ରଖ, ମୁଁ ହେଉଛି ତ୍ରିପୁର ବିଜୟୀ ଶିଶୁପାଳ।
ମାନିଯା, ମାନିଯା ଲୋ ଝିଅ।
ରୂପ ଯେମିତି ଗୁଣ ବି କହିଲେ ନ ସରେ।
ଆଚ୍ଛା,
ଏକଦମ ସୁନ୍ଦରିଆ ଟୋକାଟା। ମଙ୍ଗିଯା ମଙ୍ଗିଯା ଲୋ ମା।
ତୁମେ ଏଠାରୁ ଯିବ ନା ନାହିଁ? ମୁଁ ସତ କରି କହୁଛି, ମୋର ବିବାହ ହୋଇଯାଇଛି। ତୁମେ ବିଶ୍ୱାସ କର ଶିଶୁପାଳ, ବିଶ୍ୱାସ କର।
ସାବଧାନ ରୁକ୍ମିଣୀ, ତୁମ ଭାଇ ମତେ ନିମନ୍ତ୍ରଣ କରି ଡାକିଛନ୍ତି, ଏ କଥା ଜାଣ ତ?
ସେ କହିବା ପୂର୍ବରୁ ମୁଁ ମଧ୍ୟ କହିବାକୁ ବାଧ୍ୟ। ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ଏ ରୁକ୍ମଣୀ, ରୁକ୍ମଣୀ ଏ ପୁଷ୍ପ ଉଦ୍ୟାନରେ ଏକା ଥିଲା ବେଳେ ତୁମେ ଆସିଛ ଆମର ପୁଷ୍ପ ଉଦ୍ୟାନକୁ। ଛି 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 ଛି।
ଚୁପ୍ କର ପାଗଳ ନାରୀ। ତୁମେ ରୁକ୍ମଣର ସ୍ତ୍ରୀ ନା?
ହଁ, ମୁଁ ରୁକ୍ମଣର ସ୍ତ୍ରୀ।
ତୁମ ସ୍ୱାମୀ ମତେ ନିମନ୍ତ୍ରଣ କରି ଡାକିଛନ୍ତି, ଏ କଥା ଜାଣ ତ?
ମୋ ସ୍ୱାମୀ ତୁମକୁ ନିମନ୍ତ୍ରଣ କରିছে, ହେଲେ ମୋ ନଣନ୍ଦ ସାଙ୍ଗରେ ପ୍ରୀତି କରିବାକୁ।
ଶୁଣ, ତାଙ୍କର ନିମନ୍ତ୍ରଣ ତୁମର ରକ୍ଷା କରିବା ଗୋଟାଏ ବୋକାମି।
ଚୁପ୍ କର ପାଗଳ ନାରୀ। ସାବଧାନ ରୁକ୍ମିଣୀ, ଭୁଲିଯାଅ ସେ ଅର୍ବାଚୀନ କୃଷ୍ଣକୁ। ମନେ ରଖ, ମୁଁ କେବଳ ତୁମର ଭାବି ସ୍ୱାମୀ।
ଚୁପ୍ କର ମୂର୍ଖ।
ମନେ ରଖ, ମନେ ରଖରେ ପଶୁ, ପାଦୁକା ସୁବର୍ଣ୍ଣରେ ଗଢା ହେଲେ ମଧ୍ୟ ତାର ସ୍ଥାନ ପାଦ ତଳେ, ମୁଣ୍ଡ ଉପରେ ନୁହେଁ ରେ ମୂର୍ଖ, ମୁଣ୍ଡ ଉପରେ ନୁହେଁ।
ତୁମେ ଚୁପ୍ କର ପଗଲା ନାରୀ। ଆଲୋ ରଖ ରଖ ତୋର ବାକ୍ୟ, ଆଲୋ ଉଦ୍ଧତ ନାରୀ ଯା ବାହାରି। ଆଲୋ ରଖ ରଖ ତୋର ବାକ୍ୟ, ଆଲୋ ଉଦ୍ଧତ ନାରୀ ଯା ବାହାରି। ଆଲୋ ଉଦ୍ଧତ ପାମରି ବାରଙ୍ଗନା ନାରୀ, ଆଲୋ ଉଦ୍ଧତ ପାମରି ବାରଙ୍ଗନା ନାରୀ, ଗର୍ଭଗିରି ଭାଙ୍ଗି ଦେବି ତୋରି, ଯା ବାହାରି। ଆଲୋ କେଡ଼େ ଦମ୍ଭେ କହୁଲ କଥା, ଜାଣି ନହୁ ମୋ ବୀର ଗାଥା। ଆଲୋ କେଡ଼େ ଦମ୍ଭେ କହୁଲ କଥା, ଜାଣି ନହୁ ମୋ ବୀର ଗାଥା। ଆଲୋ ତ୍ରିପୁର ବିଜୟୀ ଶିଶୁପାଳ ମୁଇଁ, ତ୍ରିପୁର ବିଜୟୀ ଶିଶୁପାଳ ମୁଇଁ, ଭଲରେ ଯା ତୁ ବିଟପି ନାରୀ, ଯା ବାହାରି।
ମନେ ରଖରେ ପଶୁ, ନାରୀ ପାଇଁ ଦିନେ ଲଙ୍କାର ରାବଣ ହୋଇଥିଲା ଧ୍ୱଂସ, ତୁ ମଧ୍ୟ ଦିନେ ହୋଇବୁ ଧ୍ୱଂସ। ଆରେ ମୂର୍ଖ, ନାରୀର ଶକତି ଅଛି ତୁମ୍ଭକୁ ଅଜଣା। ଆରେ ମୂର୍ଖ, ନାରୀର ଶକତି ଅଛି ତୁମ୍ଭକୁ ଅଜଣା। ନାରୀ ଇଚ୍ଛା କଲେ ପୁରୁଷ ହୁଏ ବୁଦ୍ଧି ବଣା। ଆଉ ନାରୀ ପାଇଁ ସାରା ସୃଷ୍ଟି ଏ ସାରା ସଂସାର। ଆଉ ନାରୀ ପାଇଁ ସାରା ସୃଷ୍ଟି ଏ ସାରା ସଂସାର। ଆଉ ନାରୀ ପାଦ ଧରି ପୁରୁଷ ମାଗେ ପ୍ରୀତି ଭିକ୍ଷା। ଆଉ ନାରୀ ନ ଚାହିଁଲେ ଧିକ ପୁରୁଷର ଭିକ୍ଷା। ରେ ଅମଣିଷ ଲମ୍ପଟ, ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ, ନଚେ।
ତୁମେ ଚୁପ୍ କର ପଗଲା। ତୁମେ କେବଳ ବନ୍ଧୁ ରୁକ୍ମଣର ସ୍ତ୍ରୀ। ନଚେତ୍
ଶୁଣ ମୂର୍ଖ,
ନଚେତ କଣ କରିଥାନ୍ତ?
ଶୁଣ ମୂର୍ଖ, ତୁମେ ଯଦି ମତେ ଭଉଣୀ ରୂପରେ ସ୍ନେହର ଭଣ୍ଡାର ଉଜାଡ଼ି ଦିଅ, ମୁଁ ମଧ୍ୟ ଭାଇ ରୂପରେ ଦେବି ତୁମକୁ ଶ୍ରଦ୍ଧାର ପୁଷ୍ପାଞ୍ଜଳି। କିନ୍ତୁ ଗୋଟେ କଥା ମନେ ରଖ, ସ୍ତ୍ରୀ ରୂପରେ ପାଇବାକୁ ଚେଷ୍ଟା କଲେ ମୋ ନିକଟରୁ ପାଇବ କେବଳ କଦର୍ଯ୍ୟ।
ଶୀଘ୍ର ଶୀଘ୍ର ସ୍ଥାନ ଛାଡ଼ି ଚାଲିଯା।
ଓ
ନଚେତ
ଆଜ୍ଞା ସାର୍।
କି ଲଜ୍ଜା!
ଆଉ ପଚାରନ୍ତୁ ନାହିଁ।
କି ଅପମାନ!
ସତ କଥା ଆଜ୍ଞା।
ମହାପରାକ୍ରମୀ ବୀର ଶିଶୁପାଳ, ପୁଣି ଘୋର ଅପମାନ।
ଆଉ ପଚାରନ୍ତୁ ଆଜ୍ଞା, ମଣିଷ ଛୁରୀ ଭୁସି ହୋଇ ମରିଗଲା ଭଳି ଲାଗୁଛି ଆଜ୍ଞା।
ଶୀଘ୍ର ଶୀଘ୍ର ସ୍ଥାନ ଛାଡ଼ି ଚାଲିଯା, ନଚେତ ମୋ ସ୍ୱାମୀକୁ ଡାକି ତୁମକୁ ଶୀଘ୍ର ସ୍ଥାନରୁ ପରିତ୍ୟାଗ କରିବି। ହଁ, ଶୀଘ୍ର।
ତୁମେ ଚୁପ୍ କର ପଗଲା ନାରୀ, ତୁମେ କେବଳ ବନ୍ଧୁ ରୁକ୍ମଣର ସ୍ତ୍ରୀ। ନଚେତ୍ ଏହି ଅପମାନର ପ୍ରତିଶୋଧ ତୁମଠାରୁ କଡ଼ାକଣ୍ଡା କରି ଆଦାୟ କରି।
ନଚେତ
ଆସ ଚନ୍ଦନ।
ଅମନୁଷ୍ୟ ଜାନୁଆର, ଲୋଚନ ସଂଯତ କରି କର କଥାବାର୍ତ୍ତା।
ଏ ଦେବାନନ୍ଦ!
ଥାଉରେ ଗର୍ଜନ, ଉଦ୍ଧତର ସୀମା ବଢ଼ାଇଲେ ଉପଯୁକ୍ତ ଶାସ୍ତି ଭୋଗିବାକୁ ହେବ।
ଦେବାନନ୍ଦ, ଭୁଲି ଯାଅ, ଭୁଲି ଯାଅ ମନରୁ ସେଇ ଭାବନା।
କାହିଁକି ଭୁଲିଯିବେ? ତୁମକୁ କଣ ଲଜ୍ଜା ଲାଗିଯାଉଛି? ଲଜ୍ଜା ଯଦି ଲଜ୍ଜା ଲାଗୁଥିଲା, ଏ ଆମ ରାଜ୍ୟକୁ କାହିଁକି ଆସିଥିଲ? ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ। ହଁ, ଚାଲିଯାଅ।